ଶାଶୁଘର ଗୋଟେ ରାଜପ୍ରସାଦ ନୁହେଁ ତ ସତେ ଯେମିତି ଇନ୍ଦ୍ରପୁରୀ।
ସତରେ ପିତା।
ଈଶ୍ୱରଙ୍କ ଅପାର କରୁଣାରୁ ଆଜି ତୁ ସତେ ଯେମିତି ବୈକୁଣ୍ଠପୁର ପ୍ରାପ୍ତି ହୋଇସାରିଛୁ ରେ ମା।
ପିତା,
ଶ୍ରୀଖଣ୍ଡି ଆଉ ତୁ ଲକ୍ଷ୍ମୀ ନାରାୟଣଙ୍କ ପରି ଶାନ୍ତରେ ଜୀବନ ଯାପନ କରିବ ମା।
ପିତା।
ଏଇଟା ମୋ ପାଇଁ ଭାଗ୍ୟ, ମୋର ପରମ ସୌଭାଗ୍ୟ।
ମଧୁମତୀ, ଏଇ ଦେଖ ମଧୁମତୀ, ମୋ ମା ଆମ ନିକଟକୁ ଆସୁଛନ୍ତି।
ସ୍ୱାମୀ,
ଚାଲ, ତାଙ୍କ ପାଦ ଛୁଇଁ ଆମେ ଆଶୀର୍ବାଦ ନେବା।
ଚାଲ ସ୍ୱାମୀ।
ଚାଲ।
ହେଲା ହେଲା, ତୁମ ଦୁହିଁଙ୍କୁ ବନ୍ଦାପନା କରି ଘରକୁ ନେଇ ସାରିଲା ପରେ ଯାଇ ଯୋଉ କଥା।
ପଦ୍ମା, ଆରେ ମୋ ବିନା ନିର୍ଦ୍ଦେଶରେ, ମୋର ବିନା ନିର୍ଦ୍ଦେଶରେ ଆତିଥ୍ୟ ଗ୍ରହଣ କରି ଏମାନଙ୍କୁ ବନ୍ଦାପନା କରିବାକୁ ତୁମର ସାହସ ହେଲା କିପରି? କୁହ ପଦ୍ମା, ତୁମର ସାହସ ହେଲା କିପରି?
ସ୍ୱାମୀ, ଆପଣ ଏମିତି କଣ କହୁଛନ୍ତି? ନୂଆ ବନ୍ଧୁ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ?
ଏ ପଦ୍ମା, କାହାର ଭାବନା ସହିତ ମୋ ନିଷ୍ପତ୍ତି ଜଡ଼ିତ ନୁହେଁ। ଏ ରାଜବଂଶର ଆଭିଜାତ୍ୟ ପରମ୍ପରାକୁ ପଦାଘାତ କରିଥିବା ଅପରାଧରେ ଶିଖଣ୍ଡି ଦଣ୍ଡ ପାଇବ ପଦ୍ମା, କଠୋର ଦଣ୍ଡ ପାଇବ, କଠୋର ଦଣ୍ଡ।
ସମୁଦି, କଥା ମାଜିଲେ ମୋଟା ଆଉ ସୂତା ମାଜିଲେ ସରୁ। ତା ଛଡ଼ା ପିଲାମାନଙ୍କ ଭୁଲକୁ କୋଳେଇ ନେବା ପିତାମାତାଙ୍କ କର୍ତ୍ତବ୍ୟ।
ଚୁପ୍!
ତେଣୁ ଏମାନଙ୍କୁ କ୍ଷମା କରିଦିଅନ୍ତୁ ସମୁଦି।
ଏ ମଧୁକେଶ୍ୱର, ବନ୍ଦ କର ତୁମର ସେ ବୃଥା ବାକ୍ୟାଳାପ।
ସମୁଦି। ନାଇଁ ସମୁଦି।
ପିପିଲିକା ହୋଇ ସିଂହ ସହ ସମକକ୍ଷ ହେବାକୁ ଆଦୌ ଚେଷ୍ଟା କର ନା।
ସମୁଦି।
ପରିସ୍ଥିତି ଭୟଙ୍କର ହେବ।
ସମୁଦି।
ଯେତେ ଶୀଘ୍ର ପାରୁଛ ଏ ପାଞ୍ଚାଳ ରାଜ୍ୟ ପରିତ୍ୟାଗ କରି ଚାଲିଯାଅ ସମ୍ମୁଖ ମୋହର।
ନାଇଁ ସମୁଦି।
ଯାଅ, ଛାଡ଼ି ଚାଲି ଯା ପାଞ୍ଚାଳ ରାଜ୍ୟ, ଛାଡ଼ି ଚାଲି ଯା ପାଞ୍ଚାଳ ରାଜ୍ୟ, ତୁମ୍ଭଠାରେ ନାହିଁ ମୋର କାର୍ଯ୍ୟ।
ନାଇଁ ସମୁଦି।
ଛାଡ଼ି ଚାଲି, ଛାଡ଼ି ଚାଲି ଯା ପାଞ୍ଚାଳ ରାଜ୍ୟ, ଛାଡ଼ି ଚାଲି ଯା ପାଞ୍ଚାଳ ରାଜ୍ୟ, ତୁମ୍ଭଠାରେ ନାହିଁ ମୋର କାର୍ଯ୍ୟ। ଛାଡ଼ି ଚାଲି ଯା ପାଞ୍ଚାଳ। ମୋର ମାନ ମହତକୁ ସାରି ବଞ୍ଚି ଥାଉ ଥାଉ ଗେଲ ଭାରି, ଶକ୍ତିହୀନ ହୁଏ ମୋର ଧୈର୍ଯ୍ୟ। ଛାଡ଼ି ଚାଲି ଯା ପାଞ୍ଚାଳ। ମନ ଥିଲା ଯଦି ଅଭିଳାଷ, ପତ୍ର ଲେଖିଥାନ୍ତ ଅବଶ୍ୟ। ମନ ଥିଲା ଯଦି ଅଭିଳାଷ, ପତ୍ର ଲେଖିଥାନ୍ତ ଅବଶ୍ୟ। ଭୁଲିଗଲ ସଂସାରର ନୀତି, ଭରିଦେଲ ଅମାପ ଶାନ୍ତି। ତୁମ କହେ ହେଲ ଲାଜ, ଛାଡ଼ି ଚାଲି ଯା ପାଞ୍ଚାଳ ରାଜ୍ୟ। ଯେତେ ଶୀଘ୍ର ପାରୁଛ ଏଇ ରାଜପ୍ରାସାଦ ପରିତ୍ୟାଗ କରି ଚାଲିଯାଅ ସମ୍ମୁଖ ମୋହର। ଯାଅ, ଚାଲିଯାଅ ସମ୍ମୁଖ ମୋହର।
ପିତା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ପିତା।
ଶିଖଣ୍ଡି,
ଆବଶ୍ୟକ ଠାରୁ ଅଧିକ କହିଲେ କଥାଟା ବେସୁରା ହୋଇଥାଏ ପିତା, ଆଉ ଶୁଣାଉଥିବା ଲୋକ ପ୍ରତି ଅମର୍ଯ୍ୟାଦା ହୋଇଥାଏ।
ଶିଖଣ୍ଡି, ଏ ମୂର୍ଖ, ପିତା ମୁହଁରେ ଜବାବ ଦେଉଛୁ ମୂର୍ଖ।
ନାଇଁ ପିତା।
ମୁଁ ବୁଝିପାରୁଛୁ କେତେ ବଡ଼ ଅନ୍ୟାୟ କରିଛୁ।
ପିତା।
ମୁଁ ତୋତେ
ତମେ କଣ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହୋଇଯାଇଛି, ପାଗଳ। ଏ ପଦ୍ମା, ଯେତେ ଶୀଘ୍ର ପାରୁଛ ଚାଲିଯାଅ ସମ୍ମୁଖ ମୋହର।
ମୋର ଭୁଲ ହେଇଛି ରାଜା ଦ୍ରୁପଦ, ଜାଣି ଶୁଣି ତୁମ ପରିବାରରେ ମୁଁ କଳହ ଆଣି ଦେଇଛି, ସେଥିପାଇଁ ମତେ କ୍ଷମା କରିଦବ। ଆସରେ ମା ମଧୁମତୀ, ଆମ ରାଜ୍ୟକୁ ଆମେ ଫେରିଯିବା।
ନାଇଁ ପିତା, ମୁଁ ମୋ ସ୍ୱାମୀକୁ ଛାଡ଼ି ତୁମ ସାଥିରେ ଯାଇପାରିବିନି,
ମା,
କଦାପି ଯାଇପାରିବିନି ମୁଁ ତୁମ ସାଥିରେ।
ହଁ ମା, ତୋ ମନରେ ଥିବା କଳ୍ପନା ଗୁଡାକ ଫୁଲ ମନେ କରି ଈଶ୍ୱରଙ୍କ ପାଦ ତଳେ ଢାଳିଦେ, ଆଉ ମନରୁ ଭୁଲିଯା ତୋ ଜୀବନ ସାଥୀ ଶ୍ରୀଖଣ୍ଡୀକୁ।
ନାଇଁ ପିତା, ସ୍ୱାମୀ ଦେହର ପୋଷାକ ଯେ ତୁମେ ବାରମ୍ବାର ପରିବର୍ତ୍ତନ କରିଦେବ।
ମା ମଧୁମତୀ,
ସ୍ୱାମୀ ପରା ଇହକାଳ ପରକାଳର ଦେବତା, ମୁଁ କିପରି ମୋ ସ୍ୱାମୀକୁ ଛାଡ଼ି ଚାଲିଯିବି କହିଲ?
ମଧୁମତୀ, ମଧୁମତୀ,
ମୁଁ କଦାପି ତୁମ ସାଥିରେ ଯାଇପାରିବିନି।
ତୋ କହିବା କଥା ମୁଁ ବୁଝୁଛି ମା, କିନ୍ତୁ ଗୋଟିଏ ନାରୀ ପାଇଁ ତା ଶାଶୁ ଘରଟା ଯେତିକି ମୂଲ୍ୟବାନ, ତାଠୁ ଅଧିକ ବାପା ମାଙ୍କ ସ୍ନେହ ମମତା ଆହୁରି ଅଧିକ। ଆସ ମା ମଧୁମତୀ, ଆମେ ଏଠାରୁ ଫେରିଯିବା।
ନାଇଁ ପିତା, ଯଦି କେବେ ମୁଁ ଯିବି ତ ସେ ଗାଁ ମୁଣ୍ଡ ମଶାଣିକୁ ହେଇଯିବି, ନଚେତ ମୁଁ ତୁମ ସାଥିରେ ଯାଇପାରିବିନି,
ମଧୁମତୀ, ମଧୁମତୀ,
କଦାପି ଯାଇପାରିବିନି ମୁଁ।
ମଧୁମତୀ, ଅମାନ୍ୟ ହେଲେ ପିତା ହିସାବରେ ଶାସନ କରିବାକୁ ବାଧ୍ୟ ହେବି।
ସାବଧାନ ରାଜା ମଧୁକେଶ୍ୱର,
ନାଇଁ ସମୁଦି,
ଏ ରାଜା ମଧୁକେଶ୍ୱର, ରୋଷର ସଂଯତ କରି କଥାବାର୍ତ୍ତା କର।
ନାଇଁ ସମୁଦି, ସମୁଦି,
ଏ ମଧୁମତୀ ତୁମର କନ୍ୟା ହୋଇପାରେ, କିନ୍ତୁ ସେ ବର୍ତ୍ତମାନ ଏ ପାଞ୍ଚାଳ ରାଜ୍ୟ ରାଜା ଦ୍ରୁପଦର ପୁତ୍ରବଧୂ।
ସମୁଦି, ନାଇଁ
ତା ପ୍ରତି ଯଦି କୌଣସି ଅନ୍ୟାୟ କରିବାକୁ ଚେଷ୍ଟା କର, ପରିସ୍ଥିତି ଭୟଙ୍କର ହେବ।
ନାଇଁ,
ହଁ ଶିଖଣ୍ଡୀ, ତୁ ବୋହୂକୁ ନେଇ ଅନ୍ତପୁରକୁ ଯା।
ପିତା, ଠିକ ଅଛି ପିତା।
ଯା କହୁଛି, ଯା, ବୋହୂକୁ ନେଇ ଅନ୍ତପୁର ମଧ୍ୟକୁ ଯା।
ମତେ ଛାଡିକି ଯାଆନା ମା, ତୋ ବିନା ଏ ସଂସାରରେ ମୋର ଆଉ କିଏ ଅଛି କହିଲୁ ମା?
ଚାଲି ଯାଉଛି ପିତା, ଏ କରିଥିବା ଭୁଲ ପାଇଁ ତୁମେ ମତେ କ୍ଷମା କରିଦେବ।
ନାଇଁ ରେ ମା,
ଆଉ ଯଦି କେବେ ମୋ କଥା ତୁମର ମନେ ପଡିବ, ସେ ଶୂନ୍ୟ ଆକାଶକୁ ନିରୀକ୍ଷି କରି ଚାହିଁବ ଯେ
ନାଇଁ
ଯେପରି ଭାସି ଆସୁଥିବା ବର୍ଷା ବାଦଲ ଗୁଡ଼ିକ ତୁମ ଝିଅ କରି ଭସେଇ ନେବ।
ନାଇଁ।
ତୁମେ ଏଠି ସମସ୍ତେ ବୁଲି ବୁଲି କହିଦେବ ପିତା, ଏଠି ବର୍ଷା ବାଦଲକୁ ଭରସା ନାହିଁ।
ଆଉ ତୁମେ କାହିଁକି ଛିଡ଼ା ହୋଇ ରହିଲ ରାଜା ମଧୁକେଶ୍ୱର? ଯେତେ ଶୀଘ୍ର ପାରୁଛ ଏ ପାଞ୍ଚାଳ ରାଜ୍ୟ ପରିତ୍ୟାଗ କରି ଚାଲିଯାଅ, ଯାଅ, ଚାଲିଯାଅ ସମ୍ମୁଖ ମୋହର, ଚାଲିଯାଅ ତୁମେ।
ଆସୁଛି, ଆସୁଛି ରାଜା ଦ୍ରୁପଦ, ପୁତ୍ର ଜନ୍ମ କରିଥିବା ମର୍ଯ୍ୟାଦା ସହିତ ଦେଇଥିବା ଅପମାନ ଯୌତୁକ ସହିତ ଉପଯୁକ୍ତ ସମୟରେ ଉପହାର ଦେବି। ଆଉ ତା ପୂର୍ବରୁ ତା ପୂର୍ବରୁ ଯଦି କନ୍ୟା ପ୍ରତି ଅସଦାଚରଣ କରିବାର ଶୁଣେ, ତେବେ ତୁମର ପାଞ୍ଚାଳ ରାଜ୍ୟକୁ ଶ୍ମଶାନରେ ପରିଣତ କରିଦେବି।
ମଧୁକେଶ୍ୱର,
କାରଣ ମୁଁ ମଧ୍ୟ ଉରଙ୍ଗ ରାଜ୍ୟର ରାଜା, ନାମ ମୋର ମଧୁକେଶ୍ୱର। ଆସୁଛି, ଆସୁଛି ରାଜା ଦ୍ରୁପଦ।
ଏ ମଧୁକେଶ୍ୱର, ମୁଁ ସବୁ ବୁଝିପାରୁଛି। ଫୁଲର ସୌନ୍ଦର୍ଯ୍ୟ, ଫୁଲର ବାସ୍ନା ସକଳ ପ୍ରାଣୀର ମନକୁ ମୋହିତ କରିଥାଏ, ହେଲେ ତା ବାସ୍ନାକୁ କେହି ଦେଖିପାରନ୍ତି ନାହିଁ। ଠିକ ସେହିପରି ମୁଁ ମଧ୍ୟ ସବୁ ବୁଝିପାରୁଛି ରାଜା ମଧୁକେଶ୍ୱର। ମୁଁ ବୁଝିପାରୁଛି ତୁମ କନ୍ୟାର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ହେଲେ ମୁଁ କଣ କରିଥାନ୍ତି କୁହ ରାଜା ମଧୁକେଶ୍ୱର? ମୁଁ କେମିତି କହିପାରିଥାନ୍ତି ଯେ ମୋର ପୁତ୍ର ଶିଖଣ୍ଡୀ ଗୋଟାଏ ନପୁଂସକ ବୋଲି? ପିତା ହୋଇ ପୁତ୍ରର ଦୁର୍ବଳତା କେମିତି ସମସ୍ତଙ୍କ ଆଗରେ ପ୍ରକାଶ କରିଥାନ୍ତି? ତୁମେ ମୋତେ କ୍ଷମା କରିଦେବ ରାଜା ମଧୁକେଶ୍ୱର, ତୁମେ ମୋତେ କ୍ଷମା କରିଦେବ। କିନ୍ତୁ ଏଠି ପରା କାହାରିକୁ କାହାରି ଭରସା ନାହିଁ। ଏଠି ସେ ଭସା ବାଦଲକୁ ଭରସା।